ଭଦ୍ରକ ଜିଲ୍ଲା ପୁରୁଣା ବଜାର ଦତ୍ତନାରାୟଣ ବାଳିକା ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ମୁଁ ମୋର ସାଙ୍ଗ ଦୁଇଟା ଥିଲେ, ଆସିଲେ। ଆସିଲା ବେଳେ ସ୍କୁଲରେ ପିଲାମାନେ ଚିଲଉଛନ୍ତି। ଆମେ ଯେତେବେଳେ ଦେଖିଲେ, ସ୍କୁଲର ସାର୍ ଗେଟ୍ ଖୋଲିଲେ, ଆମେ ଉପରକୁ ଗଲେ। ଉପରକୁ ଗଲେ ବେଳେ ଦେଖିଲା ବେଳେ ପିଲା 10-12 ଜଣ ପୁରା ସିରିୟସ୍ ହେଇଯାଇଛନ୍ତି। ଆଉ ଦିଦି ଦୁଇଟା ଛିଡ଼ା ହେଇଛନ୍ତି, ସେମାନେ ହାତ ମାରୁନାହାନ୍ତି ପିଲାକୁ, ଆଉ ପିଲା ସବୁ କାନ୍ଦୁଛନ୍ତି। ଆମେ ଯେତେ ପିଲା ଭଲ ଥିଲେ ତାଙ୍କୁ ତଳକୁ ନେଇକି କହି ପଳେଇ ଯାଅ, ଆମେ ତୁମର ବେଗ୍ ଫେଗ୍ ସବୁ ନେଇକି ଯିବେ। ପିଲାମାନଙ୍କୁ ସବୁ ତଳକୁ ପାଠିଦେଲେ, ଆଉ ଯିଏ ସିରିୟସ୍ ଥିଲେ ତାଙ୍କୁ ବି ତଳେ ନେଇକି ଆଇକି ଛାଡ଼ିଲେ, ଆଉ ବେଗ୍ ଫେଗ୍ ସବୁ ଆଣିକି ଦେଲେ, ନେଇକି ଗଲେ। ଯିଏ ସ୍କୁଲର ମେମ୍ବର ଅଛି, ମେମ୍ବରରେ ଯିଏ ଅଛି, ତାକୁ ଆମେ କହିଲେ ପିଲାମାନଙ୍କୁ ଛୁଟି କରିଦିଅ, ପଳେଇଯିବେ। ସିଏ କହୁଛି ନା, ସେ ଯିବନି, କେହି ସ୍କୁଲ ଯିବନି, କେହି ସ୍କୁଲ ଛୁଟି ହେବନି। ପିଲାମାନେ ସିରିୟସ୍ ହେଇଯାଉଛନ୍ତି। କ'ଣ ହେଇଛି ସ୍କୁଲରୁ? 3 ଦିନ ହେଲାଣି ସ୍କୁଲରୁ ମାନେ ପିଲାମାନେ ପୁରା 10-12 ଜଣ ଖାଲି ସିରିୟସ୍ ହେଇଯାଉଛନ୍ତି। ମାଷ୍ଟର ମାନେ ଦୁଇଟା ଦିଦି ଉପରେ ଥିଲେ, ଆଉ ସବୁ ସାର୍ ଟିଚର ମାନେ ଅଫିସରେ ଥିଲେ। କମିଟି ବାଲା ଯିଏ ଅଛି, କମିଟିର ଯେଉଁ ସେକ୍ରେଟାରୀ ଅଛି ସ୍କୁଲର, ସିଏ ତାକୁ ମୁଁ କହିଲି, ସାର୍, ସ୍କୁଲ ଛୁଟି କରିଦିଅ, ପିଲାମାନେ ସବୁ ଇଏ ହେଇଯାଉଛନ୍ତି। କାଲି ଯାହାଙ୍କର ଝିଅର ହେଇଥିଲା, ସେ ଆସିକି ତାର ଗାର୍ଡ଼ିଆନ୍ କହିଲା। ଗାର୍ଡ଼ିଆନ୍ ଆସିକି ଯଦି ଦିଦିକୁ କହିଲେ, ସେ କହୁଛନ୍ତି ତୁମ ଝିଅର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ହେଉଛି। ଆଉ ଆଜି ଯେଉଁ ହେଲା, ସେ ଆସିକି ପଚାରିଲେ ବେଳେ କହୁଛନ୍ତି ନା, ଆମେ ଜାଣିନାହାନ୍ତି ଏଭଳିଆ ଘଟଣା ହେଉଛି ସ୍କୁଲରେ, ଆମେ ଆଜି ଦେଖିଲେ। ସ୍କୁଲର କିଛି ଅସୁବିଧା ଅଛି। ଆମେ ଏଠି ଗାଁ ପିଲା, ଆମେ ଗାଁ ପିଲା, ସ୍କୁଲର ଆମେ ଜାଣିଛନ୍ତି ଆଗରୁ ବହୁତ ବର୍ଷରୁ ବି ହେଇଥିଲା, ଆଗରୁ ବନ୍ଦ କରିଥିଲେ। ଏବେ ନୂଆ ଯେଉଁ 5T school ହେଇଛି, କାମ ମାମ ହେଇଛି, ସବୁ ଖୋଲି ଯାଇଛି, ସେମାନେ ବନ୍ଦ କରିନାହାନ୍ତି। ଭୂତ ପ୍ରୋବ୍ଲେମ୍ ପୁରା ସ୍କୁଲରେ ବୁଲୁଛି।
ଯାହାକି ସ୍କୁଲରେ ପାଠପଢ଼ା ଚାଲିଥିବା ସମୟରେ ହଠାତ୍ 10 ଜଣରୁ ଅଧିକ ଛାତ୍ରୀ ଚେତା ହରାଇଥିଲେ। ପରେ ସେହି ଛାତ୍ରୀମାନେ ଚଟାଣରେ ପଡ଼ି ଗଡ଼ିବା ସହ ସେମାନଙ୍କ ଭିତରେ ଅସ୍ୱାଭାବିକ ଆଚରଣ ଦେଖାଦେଇଥିଲା। ତେଣୁ ସେହି ଛାତ୍ରୀମାନଙ୍କର ଅଭିଭାବକମାନେ ଖବର ପାଇ ସ୍କୁଲରେ ପହଞ୍ଚି ସ୍କୁଲ ଛୁଟି କରିଦେବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିଥିଲେ। କିନ୍ତୁ ସ୍କୁଲ ଛୁଟି କରା ନଯିବାରୁ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହି ସ୍କୁଲ ଭିତରେ ଏକ ପ୍ରେତାତ୍ମା ଥିବା ଅଭିଭାବକମାନେ କହିଛନ୍ତି। ଏପରିକି ପୂର୍ବରୁ ମଧ୍ୟ ଏହିପରି ଘଟଣା ଘଟିଥିଲେ ବି ଏଥିପ୍ରତି ସ୍କୁଲ କମିଟି କି ଶିକ୍ଷକ ଶିକ୍ଷୟିତ୍ରୀମାନେ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ପରେ ଅବଶ୍ୟ ସ୍କୁଲ ନିକଟରେ ଉତ୍ତେଜନା ଦେଖାଦେବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଛୁଟି କରିଦେଇଥିଲେ। ଆଉ ଖବର ପାଇ ପୁଲିସ ସ୍କୁଲ ନିକଟରେ ପହଞ୍ଚି ଏଥିପ୍ରତି ନଜର ରଖିଛନ୍ତି। ସେପଟେ ପୀଡ଼ିତା ଛାତ୍ରୀମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ପ୍ରେତାତ୍ମା ସମ୍ପର୍କରେ ନିରାକରଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। କାହିଁକିନା ଗୋଟିଏ ପ୍ରେତାତ୍ମା ଏହି ସ୍କୁଲ ଭିତରେ ରହିଥିବାରୁ ପିଲାମାନଙ୍କୁ ବାରମ୍ବାର ଭୂତ ଲାଗୁଛି ବୋଲି ତାଙ୍କ ଅଭିଭାବକମାନେ କହିଛନ୍ତି।
ଘଟଣା କ'ଣ ହେଇଛି, 10-12 ବର୍ଷ ହେଲା ଏଠି ଆତ୍ମା ଗୋଟେ ଇଏ ବୁଲୁଛି। ମୋ ବଡ଼ ଭାଇ ଝିଅ ଗୋଟେ ସେ ଏମିତି ହେଇଥିଲା, ସେ କଶ୍ମୀର ଯାଇକି ସେ କତଲ ହେଇକି ତାପରେ ତା ବାହାଘର ହେଲା। ତାପରେ ମୋ ନାତୁଣୀ ଗୋଟେ ସେମିତି ସେ ବର୍ତ୍ତମାନ ହେଇଛି, ସେ ଏବେ ଯିବ 15 ତାରିଖ ଯିବ ସେ ଇଏ କରିବା ପାଇଁ। ଏବେ ମୁଁ ନମାଜ ପଢ଼ି ଗଲି, ମୋ ଝିଅ କାନ୍ଦି କାନ୍ଦି ଗଲା, କାନ୍ଦି ଗଲା, ବାପା ମୁଁ ଝିଅ କ'ଣ ହେଲା? 3 ଦିନ ହେଲା ମୁଁ ଆମକୁ ଇଏ କଷ୍ଟ କରୁଛନ୍ତି, କିଛି କରୁନାହାନ୍ତି, ଗାର୍ଡ଼ିଆନ୍ ବି ଫୋନ୍ କରୁନାହାନ୍ତି। ଆତ୍ମା ଇଏ ଅଛି ମାନେ ବୋଳେ ବୋଳେ ଇଏ କରୁଛନ୍ତି। ମାଷ୍ଟର ନେଇ ସେମାନେ ବସନ୍ତି, ପିଲାକୁ କିଛି କରୁନାହାନ୍ତି। ତାପରେ ଆଉ ଜଣେ ଆସିଥିଲେ, ଭଦ୍ର ଲୋକ ଯିଏ ଆସିଥିଲେ, ତାଙ୍କ ସ୍କୁଲରେ ମେମ୍ବର ଅଛନ୍ତି, ସେମାନେ କହିଲେ କିଛି ହେଇନି। ଆଉ ଜଣେ ମାଷ୍ଟର ଯିଏ ଅଛନ୍ତି ଆମ ମୌଲବୀ, ସେ ବି କହୁଛନ୍ତି ନା କିଛି ନାହିଁ, ଏବେ ସବୁ ମିଛ କଥା କହୁଛନ୍ତି। ଗାଁ ପିଲା ଚଖଣ୍ଡି ପିଲା ହେଇକି ଝିଅ ପିଲାକୁ ସବୁ ଟାଣି ଖୋଚାଡ଼ି ସେମାନେ ବାହାର କଲେ। ମାଷ୍ଟର ମାନେ ଟିକେ ହାତ ବି ଲଗାଉନାହାନ୍ତି ନା ଗାର୍ଡ଼ିଆନକୁ ଫୋନ୍ କରୁନାହାନ୍ତି। ଶିକ୍ଷକ ଶିକ୍ଷିତ ଆମେ କହୁଛନ୍ତି, ଗାର୍ଡ଼ିଆନ୍ ମାନେ ଆମେ କହୁଛନ୍ତି ସ୍କୁଲ ବନ୍ଦ କରିବା ପାଇଁ। ଏଇଟା ବହୁତ ଢେର ଦିନ ହେଲା ରହିଲା ବି ପିଲା ପାଠ ପଢ଼ୁନାହାନ୍ତି।
ଭଦ୍ରକ ଜିଲ୍ଲା ପ୍ରତିନିଧି ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।